ଏଇ ଦିନ ଭିତରେ ଏତେ ବଣ ହେଇଗଲା ସବୁ।
2 ମାସ ହେଇନି, ଏତିକି ହେଇଛି ଆଉ କଣ? 2 ମାସ ଜାଗା ଛାଡ଼ି ଯାଉ ପୁରା ଜଙ୍ଗଲ।
ଯୋଉ କଖାରୁ ଡଙ୍କଟା ଛିଣ୍ଡିଯିବ, ଦେଇଦେବ ଏପଟୁ।
କଖାରୁ କେଡ଼େ ବଡ଼ ମାଡ଼ିଯିବ।
ନାଇଁ, ଯଦି ଛିଡ଼ିଗଲା ବି ତମର ଇଏରେ ଫୋପାଡ଼ିବନି, ଦବ।
ଏଇରା ସବୁ।
ଆଜି ଏ ବଣ ଏତିକ ସଫା ହବ। ଆଉ ତ କିଛି କାମ ନାହିଁ। ମୁଁ ତଥାପି ଏତିକି ସଫା କଲି, ମୋ ହାତ କଣ ହେଇଗଲା, ମୁଁ ଛାଡ଼ିଦେଲି, ଆଉ ପାରିଲିନି। ଏତିକି ଘାସ ମୁଁ ସଫା କରୁଛି। ଏ ଯୋଉ ଇଏ ଗଛଟାକୁ ଉପାଡ଼ି ଦେବ। କ'ଣ ଏଇଟା? ଦୁଦୁରା।
ଦୁଦୁରା ଗଛ।
ଦୁଦୁରା ଗଛଟା ଥାଉ ନହେଲେ।
ନା ନା, କିଛି ରହିବନି।
ତାରଟା କୋଉଠି ପଡ଼ିଥିବ ଦେଖିକିରି ମାନେ ଇଏ ମାରିଥିବ।
କଣ?
ତାର ଆମର ଯୋଉ ହୁକ ତାରଟା ବା।
ତାର ସେପଟେ ପଡ଼ିଛି। ବର୍ଷା ଜୋର ହଉଛି ନା।
ହଁ, ମେଘ ଆଇଲାନି ଆଉ।
ବର୍ଷା ଆସିଲାଣି।
ହୁଁ। କଖାରୁ ହେଇଥିଲା, ପୁଅ କହୁଥିଲା କଖାରୁ ହେଇଥିଲା କୋଉଠି।
କୋଉଠି?
କେଜାଣି କୋଉଠି ହେଇଥିଲା, ମୁଁ ଜାଣିନି।
ବାହାରିବନି ଯୋଉଠି ହେଇଥିବ।
ସେଇ ଗଛ ଗୁଡ଼ା ବେଶୀ ଇଏ କରୁଛି।
ମରିଗଲାଣି ପୋକ ଶୁଣା।
ତାଙ୍କ ବିଲରେ ହେଇକିରି ଆମ ଆଡ଼କୁ ମାଡ଼ିଗଲାଣି। ତାଙ୍କ ବିଲରେ ହେଇକି ଆମ ଆଡ଼କୁ ମାଡ଼ିଗଲାଣି।
ଆମର ଗୋଟେ ବଣ ହେଇଯିବ ନା?
ବଣ ତ ପୁରା ଆଉ। କଖାରୁ ଡଙ୍କ ବି ସାହାରା ପାଇକି ତାର ତାରି ଉପରେ ମାଡ଼ୁଛି।
କୋଉଥିରେ?
ସେଇ ଝଟା ଫଟା ଉପରେ ମାଡ଼ୁଛି।
ହୁଁ ହୁଁ।
ଘର ଚାରିପାଖ ଯାକ ଏଇ ପ୍ରକାର ବଣ ହେଇଛି। ଏ ଘାସ କହିଲେ କାହାକୁ କିଏ ଆସି ନେଇଯାଆନ୍ତାନି କାଟିକିରି। କେତେ ଉଞ୍ଚର ଘାସ ଉଠୁଛି। ଏ ଖୋଡ଼ିଆ ବିଲେଇଟା ଏଇଠି ଉଣ୍ଡୁଛି ସବୁବେଳେ, ସବୁବେଳେ ଏଇଠି ବୁଲୁଛି। କେମିତି ଗ୍ରିଲ୍ ଖୋଲା ହେବ, ପଶିବ ତା ଭିତରେ। ସେଠି ଗୋଟେ କ'ଣ ଗଡ଼ୁଛି ନା ଆମ୍ପୁରୁଛି, କ'ଣ ଖାଉଛି। ତା ମୁହଁ କୁଣ୍ଡେଇ ହେଉଛି, ମୁହଁ କୁଣ୍ଡଉଛି। ଗଡ଼ିଗଲାଣି ବିଲେଇଟି। ଧୀରେ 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 ଆଉଛି। ଏଇଠି ଆଇଲା, ବାହାରିଲା। ପୁରା ଏଗୁଡ଼ା ସବୁ ବଣ ହେଇଯାଇଛି, ଏଗୁଡ଼ା ସବୁ ସଫା ହବ। ସୋନୁ, ସାଇକେଲ ଚଲେଇକି ଆ। ସୋନୁ, ସାଇକେଲ ଚଲେଇକି ଆ, ସାଇକେଲ ଚଲେଇକି ଆ। ଯେନ୍ ଚଲଉଥିବ ସେମିତି ଚଲେଇକି ଆ।
ସେଇ ଛାଇରେ ଥାଉ, ସେଇ ଛାଇରେ ଥାଉ, ଛାଇରେ ଥାଉ, ସାଇକେଲ ସେଇ ଛାଇରେ ଥାଉ। ଆଇଲା।
ମମି, ରହିଲୁ, ପାରାଟା ଦେଖିକି ଆସେ।
ପାରା ଢିଅ ଭଲ ହେଲା, ପାରା ଉଡ଼ିକି ପଳେଇଲା। ସେଗୁଡ଼ା ତ ବଡ଼ ଗଛ ହେଇଯାଇଛି ଆଉ। ଏଇପଟୁ ଦୁଇଟା ଡାଳ ଥାଉ, ଆଉ ସମ୍ପୂର୍ଣ୍ଣ ଉଠେଇଦେବ। ସୋନୁ, ସିଆଡ଼େ କୁଆଡ଼େ ଯାଇଛ କି? ସୋନୁ, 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 କ'ଣ ଦେଖୁଛ ବୁଲିକିରି?
ଦେଖୁଛି, କେତେ ଆସିଥିଲି ଦେଖୁଥିଲି।
କେତେ ଦିନ ହେଲା ଆସିନଥିଲ? ଆମ ଘର ବନ୍ଦ ଥିଲା।
ଆଉ।
ହାଇ କହିଦିଅ। ତମ ନାଁ କ'ଣ?
ସୁମିତ କୁମାର ବେଉରା।
ଓଇ, ମୋର କ୍ୟାମେରାକୁ ଅନେଇ କହୁନ, ତମ ନାଁ?
ସୁମିତ କୁମାର ବେଉରା।
ଇସ୍କି କଳାହାଣ୍ଡିଆ ମେଘ, ମେଘ ଘଡ଼ଘଡ଼ି ଆଗେଇ ଆସିଲା। ରଙ୍ଗା ରଘୁଆ ସେଠି ଛିଡ଼ା ହେଇଛନ୍ତି। ମେଘ ଘଡ଼ଘଡ଼ି ଆଗେଇ ଆସିଛି, ରଙ୍ଗା ରଘୁଆ ସେଠି ଛିଡ଼ା ହେଇ ଦେଖୁଛନ୍ତି ଅଣ୍ଟାର ହାତ ଦେଇ କିଭଳି ପରିସ୍ଥିତି, କି କଳାହାଣ୍ଡିଆ ମେଘ, ଅଦିନ ମେଘ ମାଡ଼ି ଆସିଲାଣି। ବର୍ତ୍ତମାନ ଏ ପ୍ରବଳ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏ ନା କ'ଣ ବେ, ବର୍ଷା ହେବ? ହଁ, ବର୍ଷା ହେବ, ବର୍ଷା ହେବ। ଦେଇଲ ଦେଖିଲା, ବର୍ଷା ହେବ। ହଁ, ଦେଖିବା ବର୍ଷା। ହଁ, ତାକଦିନି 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 ତାକଦିନି, ନାଚ, ତାକଦିନି ତାକଦିନି, ବର୍ଷା ହେଲା।
ଏଇ ପଡ଼ିବ।
ପଡ଼ିବ। ଇଆଡ଼େ ନାଚି ନାଚିକା ସିଆଡ଼ୁ ସେ କରେ କରେ।
ପଡ଼ିବ। କୁନାଲ, କାହିଁକି ଚପଲ ପିନ୍ଧା ହେଇନି?
ମଡ଼େଇନୁ।
ପଳେଇ ଆସ।
ପଳେଇ ଆସ ଉପରକୁ। ଏ ଇଆଡ଼େ ପଳେଇ ଆସ ସୋନୁ ବାବା, ଇଆଡ଼େ।
ପଳେଇ ଆସ ତମେ।
ବର୍ଷା ହେବାର ସମ୍ଭାବନା ଅଛି।
ତମେ ପଳେଇ ଆସ, ଧୀରେ ଧୀରେ।
ଧୀରେ ଧୀରେ ଆସ, ଆସ୍ତେ ଆସ୍ତେ। କଳାହାଣ୍ଡିଆ ମେଘ ମାଡ଼ି ଆସୁଛି, ଧୀରେ ଧୀରେ ଆସ।
ମେଘ କେତେ ଜୋରେ ଆଉଛି, ଘଡ଼ଘଡ଼ି ମାରୁଛି।
ଦେଖୁଛୁ ଘର।
ବାପା ନନା କାମ କରୁଥିଲେ ଏଠି, କାମ ବନ୍ଦ କରିଦେଲେ।
ମେଘ ପୁରା ଆକାଶ ପୁରା କଳାହାଣ୍ଡିଆ ମେଘ ଘଟି ଆସିଲାଣି ନା କ'ଣ ସୋନୁ? ମେଘ ଆସିଲା, ପ୍ରବଳ ଧରଣର ବର୍ଷା। କୁହ, ବର୍ଷା ଜିନ୍ଦାବାଦ।
ବର୍ଷା ଜିନ୍ଦାବାଦ।
ହଁ, କହ, ବର୍ଷା ଜିନ୍ଦାବାଦ।
ବର୍ଷା ଜିନ୍ଦାବାଦ।
ଯାଇଛି, ଆଇଛି ତ, ଯାଇଛି ତ, ଭଞ୍ଜନଗର ଯାଇଛି ତ।
ଆଚ୍ଛା, ମେଘକୁ ନେଇ ଗୋଟେ ଗୀତ ବୋଲିଲ ଦେଖିବା।
ମେଘ ଚାଲୁ ଆଇଯା ହେଲେ ବୋଉ କଲା ମେଘ ଆମକୁ ପାନି ଦେଇଯା, ମାଟି ପାନି ପିଇବ, ସବୁ ଜାଗାରେ ସବୁ ଥିବ।
ଠିକ ସେ ମୁଁ ବୁଝିପାରିଲିନି, ଆଉ ଥରେ ବୋଲ।
ସବୁ ଗଛ ଖାଇବ।
ନାଇଁ, ଫାଷ୍ଟ ମୂଳରୁ ଯେମିତି ମୁଁ ବୋଲୁଥିଲେ ଏଇନି।
କଲା ମେଘ ଆମକୁ ପାନି ଦେଇଯା, ମାଟି ପାନି ପିଇବ, ସବୁ ଜାଗାରେ ଶୋଉଥିବ, ଗାଈ ଘାସ ଖାଇବ, ଆମ କିଲୋ ଦବ, ଆମେ କିଲୋ ପିଇବା, ମତକାର ହବା, ମତକାର ହବା, ଦେଶ ପାଇଁ ଲଢ଼ିବା। ତୁ କହିଦେ, ତୁ କହିବୁ। କଳା ବାଦଲ, କଳା ବାଦଲ କିଲୁ ଏ କଳା ହେଇଯାଇଛି। ଇଲ ଦେଖିଲ।
ହୁଁ।
ଦିଦି, ଦିଦି।
ଦିଦି ସାଙ୍ଗ ଡାକିଲେ ଦିଦି।
ଇଲୁ ବୋଉ। ମୁଁ ତତେ ବୁଲେଇ ନେବି।